Hello everyone, welcome to SS Odia Tutorial. Mahakal test 36ରେ କ'ଣ ରହିଥିଲା ପ୍ରଶ୍ନାବଳୀ, ବର୍ତ୍ତମାନ ସେ ସମସ୍ତ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, କାଇଦା କି ଧରଣର ଶବ୍ଦ? ଏହାର ସଠିକ୍ ଉତ୍ତର ହେଉଛି ଆରବିକ ଶବ୍ଦ। କଥା ଲହରୀ ସଂକଳନର ମୁଖବନ୍ଧ ଲେଖକ କିଏ? ମଧୁସୂଦନ ରାଓ। ସହଜଯାନ କେଉଁ ଧର୍ମୀୟ ପରମ୍ପରାର ଦର୍ଶନ? ଏହାର ସଠିକ୍ ଉତ୍ତର ହେଉଛି ବୌଦ୍ଧ। ସଂହିତାର ଅର୍ଥ କ'ଣ? ସଂହିତାର ଅର୍ଥ ହେଉଛି ସଂଗୃହୀତ। ସମର ତରଙ୍ଗ କାବ୍ୟରେ କେଉଁ ରାଜାଙ୍କର ପ୍ରଶସ୍ତି ଗାନ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ତ୍ରିଲୋଚନ ସିଂହ। ନାବକେଳି କାହାର ରଚନା? ଏହାର ସଠିକ୍ ଉତ୍ତର ହେଉଛି ଦୀନକୃଷ୍ଣ ଦାସ। କେଉଁଟି ଅସମ୍ପୂର୍ଣ୍ଣ ରଚନା? ଚିତ୍ରପଟ ହେଉଛି ଅସମ୍ପୂର୍ଣ୍ଣ ରଚନା। ଶବ୍ଦର କେଉଁ ଶକ୍ତି ଉତ୍ତମ କାବ୍ୟର ବିଧାୟକ? ବ୍ୟଞ୍ଜନା ଶକ୍ତି, ଯାହାକି ଉତ୍ତମ କାବ୍ୟର ବିଧାୟକ। କେଉଁ ଦେବତାଙ୍କ ସ୍ତୁତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦରେ ରହିଛି? ଶ୍ରୀ ଜଗନ୍ନାଥଙ୍କର ସ୍ତୁତି। ନିମ୍ନଲିଖିତ କେଉଁ କାବ୍ୟର ପ୍ରତ୍ୟେକ ପଦ ଦୁଇ ଅର୍ଥ ବିଶିଷ୍ଟ? ଏହାର ସଠିକ୍ ଉତ୍ତର ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଟ୍ରଜେଡି ତତ୍ତ୍ୱର ମୂଳ ଗ୍ରନ୍ଥ କ'ଣ? ପୋଏଟିକ୍ସ ହେଉଛି ଏହାର ସଠିକ୍ ଉତ୍ତର। ରୂପତାତ୍ତ୍ୱିକ ଆଲୋଚନା ପଦ୍ଧତିର ଅନ୍ୟତମ ପ୍ରବକ୍ତା କିଏ? ରେନେ ୱାଲେକ୍। କେଉଁଟି ପାଠାଲୋଚନାର ଅନ୍ତର୍ଗତ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଶିଳାଲେଖ। ମାର୍ଜାର ମୁଖା କେଉଁ ବିନୋଦର ଚରିତ୍ର? ଏହାର ସଠିକ୍ ଉତ୍ତର ହେଉଛି ହାସ ବିନୋଦ। ଭାଗବତକୁ କେଉଁ ଗୁଣ ବିଶିଷ୍ଟ ଗ୍ରନ୍ଥ ଭାବେ ଗ୍ରହଣ କରାଯାଇଛି? ସାତ୍ତ୍ୱିକ ଗୁଣ ବିଶିଷ୍ଟ ଗ୍ରନ୍ଥ ଭାବେ ଭାଗବତକୁ ଗ୍ରହଣ କରାଯାଇଛି। ମହାନାଟକର ରଚୟିତା କିଏ? ମହାନାଟକର ରଚୟିତା ହେଉଛନ୍ତି ରମେଶ ପାଣିଗ୍ରାହୀ। ମରାଳର ମୃତ୍ୟୁ କାହାର ଗଳ୍ପ ଗ୍ରନ୍ଥ? ଏହାର ସଠିକ୍ ଉତ୍ତର ହେଉଛି ସୁରେନ୍ଦ୍ର ମହାନ୍ତି। ଭାନୁଜୀ ରାଓଙ୍କ କବିତା ଗ୍ରନ୍ଥ କେଉଁଟି? ବିଷାଦ ଏକ ଋତୁ ହେଉଛି ଏହାର ସଠିକ୍ ଉତ୍ତର। ଭାଗବତରେ ଯଦୁରାଜା ଓ ଅବଧୂତ ପ୍ରସଙ୍ଗ କିଏ କାହାକୁ କହିଥିଲେ? ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହିଥିଲେ। କଥାରେ କଥାରେ କି ପ୍ରକାର ଗ୍ରନ୍ଥ? ଏହା ଏକ ଆତ୍ମଜୀବନୀ। ଧରିତ୍ରୀର କାନ୍ଦର ରଚୟିତା କିଏ? ଶାନ୍ତନୁ କୁମାର ଆଚାର୍ଯ୍ୟ ହେଉଛି ଏହାର ସଠିକ୍ ଉତ୍ତର। କେଉଁଟି ବିନୋଦ ଚନ୍ଦ୍ର ନାୟକଙ୍କ ରଚନା? ଚନ୍ଦ୍ର ଓ ତାରା। ପରମ ବୈଷ୍ଣବ ଭାବେ କିଏ ନିଜକୁ ଅଭିହିତ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଚୋଡ଼ଗଙ୍ଗ ଦେବ। କିଏ ମରାଠୀ ଉପନ୍ୟାସ ଯଯାତିର ଓଡ଼ିଆ ଅନୁବାଦକ? ଏହାର ସଠିକ୍ ଉତ୍ତର ହେଉଛି ନୀଳମଣି ମିଶ୍ର। ଆଜିର ଶେଷ ପ୍ରଶ୍ନ, ମେଘନାଦ ବଧ ଗୀତିନାଟ୍ୟର ରଚୟିତା କିଏ? ବୈଷ୍ଣବ ପାଣି। ଏ ହେଉଛି ଆଜିର ମହାକାଳ ଟେଷ୍ଟ 36ର ପ୍ରଶ୍ନାବଳୀ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ପ୍ରତ୍ୟେକ ରବିବାର ଏହିପରି ଭାବରେ ଟେଷ୍ଟ କରାଯାଉଛି। ଟେଷ୍ଟରେ ପାର୍ଟିସିପେଟ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.